ଦର୍ଶକ ବନ୍ଧୁ ନମସ୍କାର। ଦେଖୁନ୍, ରୁଆ ଧାନ ପରେ ଯେତେବେଲେ ଆମେ ଫାର୍ଷ୍ଟ ଡୋଜ୍ ହେଲା, ବେସାଲ ହେଲା, ସେକେଣ୍ଡ ଡୋଜ୍ ହେଲା, ଏନ୍ତା ସାର୍ ମାନେ ଦେତେଲ ଦେତେଲ ଯେତେବେଲେ ଆଗକେ ଆମେ ପଳେଇ ଆସୁଛେ, ପିଲ୍ ଆସିଗଲା, ପିଲ୍ ସାର୍ ଆମେ ଦେଇଦେଲା। ତାପରେ ଧାନ ଯେତେବେଲେ ଆଗକେ ଆସିଲା, 60ରୁ 80 ଦିନ ଧାନ ହେଲା ସମିଆକେ ଦୁଇଟା ଜିନିଷର ଲାଗି ଆମକେ ସବୁବେଲେ ସଜାଗ ରହିବାକେ ପଡ଼ିଥିସି। ଦେଖୁନ୍, ଗୁଟେ ହେଲା ଯେନ୍ଟାକି ପୋକ ମାନେ ଲାଗବେ, ଆର୍ ଗୁଟେ ହେଲା ଫଙ୍ଗସ୍ ଲାଗ୍ବା। ଇ ଯୁଡ଼େ ଜିନିଷକେ ଆପଣ 60ରୁ 80 ଦିନ ଭିତରେ 50 ଦିନଟାନୁ ଆରମ୍ଭ କରିକିରି ଆଗକେ ଆଗକେ ସବୁ ଦେଖବାକେ ପଡ଼ିଥିସି। ଇ ଦୁହି ଟାଇମ୍ରେ ଆପଣ ଯଦି ଯୁଡ଼େ ଔଷଧକେ ବ୍ୟବହାର କରୁଛନ୍ ବୋଲେ ଆପଣ ଧାନରେ କେବେ ବି କିଛି ଅସୁବିଧା ନେଇ ହୁଏ। କେନ୍ କେନ୍ଟା ସେ ଦୁହି ଔଷଧ ଆର୍ କେନ୍ କେନ୍ ସମୟ ଆଗେ ଆମେ କେନ୍ ଜିନିଷକେ ଦେବାର୍ ଲାଗି ଆମେ ଧ୍ୟାନ ଦେବାର୍ ନିହାତି ଦରକାର। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛନ୍। ଦର୍ଶକ ବନ୍ଧୁ, ବହୁତ କମ୍ ସମୟର ଭିଡ଼ିଓଟି ହେଲେ କେତେ କେତେ ଇମ୍ପୋର୍ଟାଣ୍ଟ। ଦେଖୁନ୍, 60ରୁ 80 ଦିନର ଧାନରେ ଆମେ କେନ୍ଟାକେ ଧ୍ୟାନ ଦେମା ଆର୍ କେନ୍ଟା ନିହାତି ଦରକାର, ଇଟାକେ ଯଦି ଆମେ ଭୁଲି ଭୁଲା ଯିମା ବୋଇଲେ ଧାନ ତି କେତନେ କେତେ ଆମେ ଲୁକସାନରେ ପଡ଼ିଯିମା। ଆସୁନ୍ ପୁରା ଡିଟେଲ ଜାନମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ଆଗରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପିଲ୍ ସାର ଦେଇକିରି ଆଗକେ ଆମର ଧାନ ଯେତେବେଳେ ଗ୍ରୋଇଂ ହେଉଛେ, ଧାନ ଯେତେବେଳେ କେତେ କେତେ ବଢ଼ୁଛେ, ସେ ସମୟ ଆଗେ ଦେଖୁନ୍ କାଣବିନ୍ଧା, ପତରକଟା, ଗଣ୍ଠି ପୋକ, ଲେଡ଼ା ପୋକ ଇଟା ସବୁ ଲାଗବାର କେତେ କେତେ ଭୟ ଥିସି। ଆପଣ ଦେଖୁନ୍, 45 ଦିନ ହେଲା କି 65 ଦିନ ହେଲା କି 85 ଦିନ ହେଲା, ଇ ଦିନ ମାନଙ୍କର ଭିତରେ ଆପଣ ଯେକୌଣସି ଗୋଟେ ଇନସେକ୍ଟିସାଇଡ୍କେ ଆପଣ ଦେବାର ବ୍ୟବସ୍ଥା କରିବେ। ଆପଣ ଦେଖୁନ୍, ଫେଟ୍ରା ଦଉନ୍, ଭିଟାଗୋ ଦଉନ୍। ଆପଣ ଧରୁନ୍ ପିଲ୍ ସାରର ପରେ ଯଦି ଆପଣ ଦେଇଛନ୍ 45ରେ ସେକେଣ୍ଡ ଡୋଜ୍ରେ ଆପଣ ଯଦି ଦେଇଛନ୍ ବୋଇଲେ ଆପଣ 60-65 ଦିନେ ଆପଣଙ୍କୁ ଗୋଟେ ଫଙ୍ଗିସାଇଡ୍ଟେ ଦେବାକେ ପଡ଼ବା। ରୋଗ ମାନଙ୍କର ଭିତରେ ସଢ଼ା, ମଇସା, BLB, ପୁଡ଼ା ଚକଡ଼ା ଇ ଏତ୍କିଟା ହିଁ ଲାଗବାର ଭୟ ଥିସି। ଅଗି ପତର ଲାଲ ହେଇଯିବା, ତଲ ଆଡ଼ୁ ହଳଦିଆ ହେଇଯିବା, ଇ ପ୍ରକାର ସମସ୍ୟା ମାନେ କେତେ ନା କେତେ ଦେଖି ମାନେ ଦେଖବାକେ ମିଳିଥିସି 60ରୁ 80 ଦିନ ଭିତରେ। ବୋଲେ ଇଥିର୍ ଲାଗି ଆମେ କାଣା ଦେଖୁନ୍, ଆପଣ ଯୁଡ଼େ ଔଷଧକେ ସବୁବେଲେ ସୁର ରଖୁନ୍। ଗୋଟେ ଇନସେକ୍ଟିସାଇଡ୍ ଆର୍ ଗୋଟେ ହଉଛେ ଫଙ୍ଗିସାଇଡ୍। ଆପଣ ଇନସେକ୍ଟିସାଇଡ୍ ଭିତରେ ଆପଣ କୀଟନାଶକ ଭିତରେ ଫେଟ୍ରା, ଭାଟାଗୋ ଆର୍ ଗୋଟେ କେତେ କେତେ ବହୁତ ବଢ଼ିଆ ଭାଇଗୋ ବୋଲିକିରି ଇଟା ଆର୍ ଟିକେ ଅପଡେଟ୍ ମାନେ ଔଷଧ ହେ, ଇନସେକ୍ଟିସାଇଡ୍ କେତେ କେତେ ବଢ଼ିଆ। ଇ ତିନି ଭିତରୁ ଯେନ୍ଟାକି ବି ହଉ ଆପଣ ପସନ୍ଦ କରିପାରିବେ। ତାପରେ ଫଙ୍ଗିସାଇଡ୍ ମାନଙ୍କର ଭିତରେ ଆପଣ ଦେଖୁନ୍ ନାଟିଭୋ, ଆମିଷ୍ଟାର ଟପ୍ ଆର୍ ଗ୍ୟାଲିଲିଓ ସାଇନ୍ସା, ଇ ତିନି ଭିତରୁ ଆପଣ ଯେନ୍ଟାକି ବି ଆପଣ ନେଇପାରିବେ। ତାର ବାହାରେ ଦେଖୁନ୍ ଟେବାଜୋ ବୋଲିକିରି ଆର୍ ଗୋଟେ ଟିକେ ଅପଗ୍ରେଡ୍ର, ଇଟା ବି କେତେ କେତେ ବହୁତ ବଢ଼ିଆ ଗୋଟେ ତାମାନେ ଔଷଧ ହେ, ଆର୍ ଇଟା ଭଲ୍ ଫଙ୍ଗିସାଇଡ୍ ହେ। ଇଟା ସଡ଼ା ଶୁଖା ଦାଗ, ହଳଦିଆ କଲା ଦାଗ ସବୁକେ ବହୁତ ବଢ଼ିଆ ଇଟା କାମ ଦେଇଥିସି। ଆପଣ ଟେବାଜୋକେ ବି ଆପଣ ନେଇପାରିବେ, ନହେଲେ ଆପଣ କୋଷ୍ଟୋଡ଼ିଆକେ ବି ନେଇପାରିବେ, ଏଡର୍ଟ ବି ନେଇପାରିବେ। ଏଡର୍ଟରେ ଦେଖୁନ୍ ଆପଣ ଫଙ୍ଗିସାଇଡ୍ ବି ଆର୍ ଇନସେକ୍ଟିସାଇଡ୍ ଦୁଇଟା ମିଶିକରି ଥିସି। ବୋଇଲେ ସବୁନୁ ସୋର ରଖବାକେ ପଡ଼ବା ଯେ ଆପଣ ଗୋଟେ ଫଙ୍ଗିସାଇଡ୍ ଆଉ ଗୋଟେ ଇନସେକ୍ଟିସାଇଡ୍ ନିହାତି ଆପଣ ଦେବାର୍ ଲାଗି ଚେଷ୍ଟା କରିବେ। ଏତ୍କି ଯଦି ଦଉଛନ୍ ବୋଇଲେ ଧାନ ଆପଣ ଯେନ୍ଟାକି 60ରୁ 80 ଦିନ ଭିତରେ କେବେ ଅସୁବିଧା ନାଇଁ ହୁଏ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ଫୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ। ନମସ୍କାର।